ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଜୟ ମା ସମଲେଇ। ଆଜ୍ଞା ମାନେ ସମକୁ ମୋର ଜୁହାର। ମୁଇଁ ନିର୍ମଲ ନାୟକ। ଆହାଚିନି ପରିସ୍ଥିତିକେ ନେଇକରି ଆମେ କବିତାଟେ ଶୁଣମା। ଆହାଚିନି ଯାର୍ ଟୁଣ୍ଡକେ ଦେଖିଲେ ଖାଲି କରୋନା, କରୋନା, କରୋନା। ଆଜ ଏତ୍କି ହଜାର ଲୋକକୁ ମାରି ନେଲାନ ଆର୍ ଏତ୍କି ହଜାର ଲୋକକୁ ଫେର୍ ଧରି ପକେଇଛେ। ତ ଇ କରୋନା ଲାଗି ଏବଯାକ କେନ୍ସି ଉଷୋ କି ସୁଜା ନୁହେଁ ବାହାରେ, ଯାଏଥିର୍ ଲାଗି କି ବଢ଼େ ବହଙ୍ଗର ହେଇକରି ଦିନକ ହଜାର ହଜାର ଲୋକ ମାରତେଲ ଯାଉଛେ। ତ ଇଟାକେ ଅଟକାବାର୍ ଲାଗି ହେଲେ ଆମକୁ ଲଢ଼େଇ କରବାର୍କେ ପଡ଼ବା। ହେଥିର୍ ଲାଗି ମୋର୍ କବିତା ହଉଛେ, ଲଢ଼େଇ କରୁଁ କରୋନା ମରୁ। ହସି ହସି ଆସିଥିଲା ଭାଇ 2020 ସାଲ, ହସି ହସି ଆସିଥିଲା ଭାଇ 2020 ସାଲ, ହେଲେ କାହାରିର ମୁହେଁ ସେ ହସି ନେନ, ହେଲା ନ ଏଛେନ୍ କାଲ। କାଁ ହେଲା ଯେ କରୋନା ପରେ ଚୀନ ନୁ ଜାଦ ହେଇଛି। ଚୀନ ନୁ ଆଇଲା କରୋନା ବୋଲି ଏନ୍ତା ବେମାର ଗୁଟେ, ଚୀନ ନୁ ଆଇଲା କରୋନା ବୋଲି ଏନ୍ତା ବେମାର ଗୁଟେ ଯେ ଲଢ଼େଇ ଛଡ଼ା କେନ୍ସି ଉପେ ନାଇଁ ନ ତାହାକେ ମୁଟେ। ହଜାର ହଜାର ଲୋକ ମାରି ନେଲାନ, ମହା ଆଶ୍ରିଜ କଥା। ହଜାର ହଜାର ଲୋକ ମାରି ନେଲାନ, ମହା ଆଶ୍ରିଜ କଥା। ଆର୍ ଇତାର ଲାଗି ସବୁ ଲୋକର ହେଲାନ ମୁଡ ବଥା। ତ ଆମେ କାଣା କର୍ମା? ଇତାର ସାଙ୍ଗେ ଲଢ଼େଇ କରବାର୍କେ ଆମକୁ ପଡ଼ବା। ତ ଆମେ କାଁତି ଲଢ଼େଇ କର୍ମା? ଆମର ହତିଆର କାଣା? ଜଗନ୍ନାଥ ଦାସ ଭାଗବତେ ଲେଖିଲେ, ବୁଦ୍ଧି ବିବେକ ଜ୍ଞାନ ବୋଲେ ମରଣ ଜିଣି ପାରେ ହେଲେ। ଆମେ ବୁଦ୍ଧିର ହତିଆରରେ ଲଢ଼େଇ କର୍ମା, ବୁଦ୍ଧିର ହତିଆରରେ ଲଢ଼େଇ କର୍ମା। ସରକାର କରିଛନ୍ ଜାରି, ବୁଦ୍ଧିର ହତିଆରରେ ଲଢ଼େଇ କର୍ମା, ସରକାର କରିଛନ୍ ଜାରି। ଆରୁ ଇ ହତିଆର ଦେଖିକରି କରୋନା ପଲାବା ହାରି। ତ ଆମେ କାଣା କର୍ମା? ତାଲା ବନକେ ମାନୁ ସବେ କହିଛନ୍ ଆମର୍ ସରକାର, ତାଲା ବନକେ ମାନୁ ସବେ କହିଛନ୍ ଆମର୍ ସରକାର, ଆରୁ ନାଇଁ ବାହାରୁ ଘରୁ ଯଦି ନାଇଁ ନ ଅତି ଦରକାର। ତେହେରୁ କାଣା ହେବା? 21 ଦିନ ଯାକ ଯଦି ଆମେ ନାଇଁ ବାହାରୁ ଘରୁ, 21 ଦିନ ଯାକ ଯଦି ଆମେ ନାଇଁ ବାହାରୁ ଘରୁ, ଆରୁ ଆମର୍ ଇ ହତିଆର ଦେଖିକରି କରୋନା ପହେଲା ଥରୁ। ତେତକର ଆମେ କାଁ କର୍ମା? ଦିନକ ଯଦି 12-15 ଥର ସାବୁନେ ଧୁଇମା ହାତ, ଅତି କମରେ 20 ସେକେଣ୍ଡ ଯାକ ଯଦି ସାବୁନେ ନୁକ କରି ହାତ ଧୁଇମା, ତେତକର କାଣା ହେବା? ଦିନକ ଯଦି 12-15 ଥର ସାବୁନେ ଧୁଇମା ହାତ, ଆର୍ ଜାନୁ ଇଟା କରୋନାର ସିଧା ମୁହେଁ ମେଲା ଲାତ। ତେତକର ଆମର ହତିଆର କାଣା? ଆମେ ଝନେ ଜଣଙ୍କ ଠାରୁ 5-6 ଫୁଟ ଲେଖା ଧୁରିଆ ରହେମା, ଆର୍ ଭଟାକେ ବାହାରନା କି ମୁହେଁ ରୁମାଲ ବାନ୍ଧମା। 5-6 ଫୁଟ ଧୁରିଆ ରହେମା, ଠାନେ କେ ନାଇଁ ହେଲେ ଗଦା। 5-6 ଫୁଟ ଧୁରିଆ ରହେମା, ଠାନେ କେ ନାଇଁ ହେଲେ ଗଦା। ଆର୍ କରୋନା ଟଣ୍ଟିକେ ଧହେଲା ଆମେ ଜାନ ଭାଇ ବହେନ ଦଦା। ଲସମ ଖାସି ହଉଛେ ବୋଇଲେ ଟିଖେ ବି ନାଇଁ ଡରୁ, ଲସମ ଖାସି ହଉଛେ ବୋଇଲେ ଟିଖେ ବି ନାଇଁ ଡରୁ, ଆର୍ ଧକ୍ ଧକ୍ ଲାଗଲେ 104 ନମ୍ବର କେ ଫୋନ କରୁ। ନହେଲେ ଅଲଗା ହୋଇ କରି ଭାଇ ରହୁ ନିଜର ଘରେ, ନହେଲେ ଅଲଗା ହୋଇ କରି ରହୁ ନିଜର ଘରେ, ଆର୍ କୁଟୁମ୍ବ ସାଙ୍ଗେ ଫେର୍ ମେସି ପାରମା 14 ଦିନର ପରେ। ତ ଇନୁ ମୁଇଁ ପୋଲିସ ବନ୍ଧୁମାନଙ୍କୁ ଆମର ଜୁହାର କର୍ମି। କାଁ ହେଲେ ଯେ ବୋଇଲେ ଚାଣକ୍ୟ ଲେଖିଲେ, ଅଶନେ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନଶ୍ଚ ଯ ତିଷ୍ଠତି ସ ବାନ୍ଧବ। ତାର ଅର୍ଥ, ବିହା ବୁଝିକେ ଆସିକରି ଚଷମା ଲଗେଇ କରି ଖାଇବା, ହେଲେ ମୁର୍ଦାର ତ ବି ଜୁଆ ପଡ଼ିଲେ ଯଦି ବନେ ନେ ଲାଗୁଥାଏ, ଇଟାକେ ବନ୍ଧୁ ନା ବୋଲାଯାଏ। ଯେ ବିପଦ ସମୟକେ ସହଯୋଗ କରବା, ବିପଦ ବେଲାକେ ସାଙ୍ଗେ ସାଙ୍ଗେ ମାଡ଼ି ବସବା, ସେ ହିଁ ପ୍ରକୃତ ବନ୍ଧୁ। ତ ଆମର ପୋଲିସ ବନ୍ଧୁମାନେ ଦିନ ରାତକେ ଗୁଟେ କରି କରି ନିଜର ଜୀବନକେ ପ୍ୟାନ୍ ଛଡ଼େଇ କରି, କୁଟୁମ୍ବର ମାୟା ମମତାକେ ଛାଡ଼ି ନେଇକରି ଆମର୍ ଲାଗି ତଥା ଦେଶର ଲାଗି ଯେନ୍ ଲଢ଼େଇ କରୁଛନ୍, ତାହାକୁ ଯେତେ ଧନ୍ୟବାଦ ଦେଲେ କି ଯେତେ ଜୁହାର କଲେ ବି କମ୍ ହେବା। ଆରୁ ଆହାଜିନି ପରିସ୍ଥିତିରେ ଯେନୁ ସାରା ଦେଶ ଚିନ୍ତାରେ ଅଛେ, କାହାରିର ମୁହେଁ ପ୍ୟାନ୍ ନାଇନ, ଇ ବିପଦ ସମୟକେ ଯେନ୍ ମାନେ ଆମେ ଖେଚଡ଼ିଆ କରି କରି ଆମର୍ ଇ ହତିଆରକେ ଧରି କରି ଲଢ଼େଇ ନାଇଁ କରବାର୍, ସେମାନେ ମନୁଷ ହେଲେ ବି ପଶୁର ସାଙ୍ଗେ ବି ସମାନ ନୁହେଁ। ପୁଲିସ ବନ୍ଧୁଙ୍କୁ ଜୁହାର କରୁଛେଁ, ଲଢ଼ିଛନ୍ ରାତ ଦିନ। ପୁଲିସ ବନ୍ଧୁଙ୍କୁ ଜୁହାର କରୁଛେଁ, ଲଢ଼ିଛନ୍ ରାତ ଦିନ। ଆର୍ ଇ ଲଢ଼େଇ ଯେ ସାମିଲ ନୁହେଁ ଭାଇ, ସେ ପଶୁ ଠାନୁ ବି ହୀନ। ତ ଆମେ ଯଦି ସଭେ ଲଢ଼ମା କାଣା ହେବା? ସଭେ ଲଢ଼ଲେ କରୋନା ଦେଶେ ନାଇଁ କରିପାରେ ଗୁଡ଼ା। ସଭେ ଲଢ଼ଲେ କରୋନା ଦେଶେ ନାଇଁ କରିପାରେ ଗୁଡ଼ା। ଆରୁ ନିଶ୍ଚୟ ମରବା କରୋନା ପରଛା ହେବା ବଉଁଶ ବୁଡ଼ା। ହେଥିର୍ ଲାଗି ଏକଜୁଟ ହୋଇ ଲଢ଼ୁ ଦେଶର ମା ବୁହେନ ଭାଇ, ଏକଜୁଟ ହୋଇ ଲଢ଼ୁ ଦେଶର ମା ବୁହେନ ଭାଇ। ଆରୁ ବିନତି କରୁଛେଁ ବରଗଡ଼ ଜିଲ୍ଲାର କୁମ୍ଭାରୀ ଗାଁନୁ ଥାଇ, କୁମ୍ଭାରୀ ଗାଁନୁ ଥାଇ, କୁମ୍ଭାରୀ ଗାଁନୁ ଥାଇ, ଲଢ଼େଇ କରୁ, କରୋନା ମରୁ। ଜୁହାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।